ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସ ଦ୍ୱାରା 58 କିଲୋ 50 ଗ୍ରାମ ଗଞ୍ଜେଇ ସହିତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। 1/10/2023 ତାରିଖରେ ବିଶେଷ ସୂତ୍ରରୁ ପାଟପୁର ପୋଲିସ ଗଞ୍ଜେଇର ଚୋରା ଚାଲାଣ ପାଇଁ କଂସାମାରି ଗ୍ରାମର ଏସ୍ ରାଜେନ୍ଦ୍ର ଦୋରାଙ୍କ ଘରେ ଗଞ୍ଜେଇ ଗଚ୍ଛିତ ରଖିଥିବା ଖବର ପାଇ ସଦଳ ବଳେ ଚଢ଼ାଉ କରି ଘରେ ରଖିଥିବା ଗଞ୍ଜେଇ ଜବତ କରିବା ସହିତ ରାଜେନ୍ଦ୍ର ଦୋରାଙ୍କୁ ଗିରଫ କରିଥିଲା। ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରାଯାଇଥିବା ବେଳେ 58 କିଲୋ 50 ଗ୍ରାମର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ପାଟପୁର ଥାନା କେସ୍ ନମ୍ବର 626/23ରେ କେସ୍ କରି ଏସ୍ ରାଜେନ୍ଦ୍ର ଦୋରାଙ୍କୁ କୋର୍ଟ ଚାଲାଣ କରିଛି ପାଟପୁର ପୋଲିସ। ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପାଟପୁର ଥାନାରେ ଯୋଗଦେବା ଦିନଠାରୁ ନୀଳ ଜହର ବେପାରୀଙ୍କ ନିଦ ହଜାଇ ଦେଇଛନ୍ତି। ଏପରିକି ଅନେକ ଧୃତ ନୀଳ ଜହର ବେପାରୀଙ୍କୁ ଗିରଫ କରି ଜେଲ୍ର ଚାରିକାନ୍ଥ ଭିତରେ ଥିବାବେଳେ ସେମାନଙ୍କ ଚେଲାମାନେ ଟିକେ ଟିକେ ମୁଣ୍ଡ ଟେକିବା ଆରମ୍ଭ କରୁଛନ୍ତି। କିନ୍ତୁ ଯେଉଁଠି ଧୃତ ନୀଳଜହର ବେପାରୀଙ୍କୁ ପାଟପୁର ପୋଲିସ ବୁଦ୍ଧି ଶିଖାଇ ସାରିଛି, ସେଇଠି ଚେଲା କେତେଦିନ ତିଷ୍ଠିବେ? ପାଟପୁର ଥାନା ଅଧିକାରୀଙ୍କ ଭୟରେ ଅନେକ ଗଞ୍ଜେଇ ବେପାରୀ ଗାଁ ଛାଡ଼ି ରାଜ୍ୟ ବାହାରେ ରହୁଥିବା ଶୁଣିବାକୁ ମିଳୁଛି। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।